ନେଲେ ବିଜୟ। ଆଉ ଦେଖିବାକୁ ମିଳିବନି ଥାଲାପତି ବିଜୟଙ୍କ ଅଭିନୟର ଯାଦୁ। ସନ୍ନ୍ୟାସ ନେଲେ ଥାଲାପତି ବିଜୟ। ଫ୍ୟାନ୍ସକୁ ବଡ଼ ଝଟକା ଦେଲେ ପ୍ରସିଦ୍ଧ ଦକ୍ଷିଣ ଭାରତୀୟ ଅଭିନେତା ଥାଲପତି ବିଜୟ। ଶନିବାର ମ୍ୟାଲେସିଆରେ ଏଚ୍ ବିନୋଦଙ୍କ ଫିଲ୍ମ ଜନନାୟକନର ଅଡିଓ ଲଞ୍ଚ କାର୍ଯ୍ୟକ୍ରମରେ ଅଭିନୟରୁ ସନ୍ନ୍ୟାସ ନେବାକୁ ଘୋଷଣା କରିଛନ୍ତି ବିଜୟ। ତେଣୁ ଜନ ନାୟକନ 51 ବର୍ଷୀୟ ଥାଲାପତି ବିଜୟଙ୍କ ଶେଷ ଫିଲ୍ମ ହେବ ବୋଲି ଜଣାପଡ଼ିଛି। ଏହାପରେ ସେ ପୁରାପୁରି ରାଜନୀତି ଉପରେ ଫୋକସ୍ କରିବାକୁ ସ୍ପଷ୍ଟ କରିଛନ୍ତି। ବବି ଦେଓଲ, ପୂଜା ହେଗଡେ, ଗୌତମ ବାସୁଦେବ ମେନନ ଏବଂ ପ୍ରିୟମଣିଙ୍କ ଅଭିନୀତ କେଭିଏନ୍ ପ୍ରଡକ୍ସନର ଫିଲ୍ମ ଜନନାୟକନ 2026 ମସିହା ଜାନୁଆରୀ 9 ତାରିଖରେ ସିନେମା ହଲରେ ମୁକ୍ତିଲାଭ ହେବା ନେଇ ଯୋଜନା ରହିଛି। 51 ବର୍ଷୀୟ ଏହି ଅଭିନେତାଙ୍କ ସେହି କାର୍ଯ୍ୟକ୍ରମ ସ୍ଥଳୀରେ ପ୍ରାୟ 90,000 ପ୍ରଶଂସକ ଉପସ୍ଥିତ ଥିଲେ, ଯାହାକୁ ଦେଖି ସେ କହିଥିଲେ, ଶ୍ରୀଲଙ୍କା ପରେ ମ୍ୟାଲେସିଆରେ ବିଶ୍ୱର ସର୍ବାଧିକ ତାମିଲ ଜନସଂଖ୍ୟା ରହିଛି। ବିଜୟ 10 ବର୍ଷ ବୟସରେ ତାମିଲ ଚଳଚ୍ଚିତ୍ର ଭେଟ୍ରିରେ ଶିଶୁ କଳାକାର ଭାବରେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। 1992 ମସିହାରେ 18 ବର୍ଷ ବୟସରେ ସେ ନାଲାୟା ଥିପ୍ପୁ ଚଳଚ୍ଚିତ୍ରରେ ନାୟକ ଭାବରେ ଡେବ୍ୟୁ କରିଥିଲେ। ନିଜର 33 ବର୍ଷ ଲମ୍ବା ଫିଲ୍ମ କ୍ୟାରିୟର ମଧ୍ୟରେ ପ୍ରଶଂସକଙ୍କୁ ସେ ଅନେକ ହିଟ୍ ଫିଲ୍ମ ଉପହାର ଦେଇଛନ୍ତି। ଗତବର୍ଷ ବିଜୟ ତାଙ୍କର ରାଜନୈତିକ ଦଳ ତାମିଲଗା ଭେଟ୍ରି କାଜାଗମ ଗଠନ କରିଥିଲେ। ତାଙ୍କ ଦଳ 2026ରେ ଅନୁଷ୍ଠିତ ହେବାକୁ ଥିବା ତାମିଲନାଡୁ ବିଧାନସଭା ନିର୍ବାଚନରେ ମଧ୍ୟ ଲଢ଼ିବ। ଆଉ ବିଜୟ ଏବେ ସମ୍ପୂର୍ଣ୍ଣ ଭାବରେ ରାଜନୀତି ଉପରେ ଧ୍ୟାନ ଦେବେ ବୋଲି ସୂଚନା ମିଳିଛି। Bureau report, Nilanchal live.